ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢିବା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତୁମେ ତ ସଂଖ୍ୟା ବିଷୟରେ ଜାଣିଥିଲ, ଆଜି ତାର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ମୁଁ ତୁମକୁ ଏହି କ୍ଲାସର ଭିଡିଓ ପରେ 2 ଓ 3ର ବିଭାଜ୍ୟତା ନିୟମ କେମିତି କରିବ ବା ଜାଣିବ ସେ ବିଷୟରେ କହିବ ଏବଂ ଦୈନନ୍ଦିନ ସମସ୍ୟା ସମାଧାନରେ କିପରି ୟାକୁ ପ୍ରୟୋଗ କରିବ ସେଇ ବିଷୟରେ ଆମେ ଆଜି ପଢିବା। ତ 2 ଦ୍ୱାରା ବିଭାଜିତ ନିୟମ କିପରି ଜାଣିବା? ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଦେଖ ଏବଂ 2 ଦ୍ୱାରା ଭାଗ କରି ତାର ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କର। ଏବେ ସଂଖ୍ୟା ଗୁଡ଼ିକୁ ଟିକେ ଭଲ ଭାବେ ଦେଖ। ଦେଖିଲ ନା? 20, 32, 33, 44, 48, 120, 35, 47, 91। ସଂଖ୍ୟା ଗୁଡ଼ିକୁ ଦେଖିଲ। ଏବେ ଭାଗ କର। ଭାଗ କଲା ପରେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା ଜାଣିପାରିଲ ନା? ଏବେ ଭେରି ଗୁଡ। ପ୍ରଥମେ 20, 32, 44, 48 ଏବଂ 120 2 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁ କେଉଁ ସଂଖ୍ୟା 2 ଦ୍ୱାରା ଭାଗ ହେଲା ନାହିଁ? କୁହ କୁହ। ଆରେ ବାহ, 33, 35, 47, 91 ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଏଥିରୁ ଆମେ କଣ ଜାଣିଲେ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥିବ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଓ 9 ଥିବ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଜାଣିପାରିଲ ନା ଏଥରୁ 2 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ? ଏବେ ତୁମେମାନେ ଏଇ ସଂଖ୍ୟା ଗୁଡ଼ିକୁ ଦେଖ, ଦେଖିକରି ମତେ କୁହ କୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟିକୁ ଆମେ ଗୋଲ ବୁଲେଇବା। 122 କୁହ 2 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ଆରେ ବାহ, ତୁମେମାନେ ତ ବଢିଆ କହୁଛ, 122 2 ଦ୍ୱାରା ବିଭାଜ୍ୟ। 428 ହଁ 2 ଦ୍ୱାରା ବିଭାଜ୍ୟ। 935 2 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନା ଏହାର ଏକକ ଘରେ 5 ଥିବାରୁ ଏଟା 2 ଦ୍ୱାରା ବିଭାଜ୍ୟ ନୁହେଁ। Very good. ତାପରେ 401 ନୁହେଁ, 509 ନୁହେଁ, 423 ନୁହେଁ, 729 ନୁହେଁ, 524 2 ଦ୍ୱାରା ବିଭାଜ୍ୟ, 909 2 ଦ୍ୱାରା ବିଭାଜ୍ୟ ନୁହେଁ, 706 2 ଦ୍ୱାରା ବିଭାଜ୍ୟ। Very good. ଏବେ 3 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଆମେ ଜାଣିବା। କେମିତି ଜାଣିବା? ସଂଖ୍ୟା ଗୁଡ଼ିକୁ ଦେଖ ଏବଂ ମୋ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସଂଖ୍ୟା ଦେଖିଲ ନା? 24, 30, 65, 51, 58, 99। ସଂଖ୍ୟା ଗୁଡ଼ିକ ତମେ ସବୁ ଜାଣିଛ। ଏବେ 3 ଦ୍ୱାରା ତାକୁ ଭାଗ କରୁଥାଅ। ମୁଁ ତମକୁ କିଛି ପ୍ରଶ୍ନ ପଚାରୁଛି। 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ମାନଙ୍କର ସବୁ ସମଷ୍ଟି କେତେ ହେଲା? 6, 3, 18। Very good. 3 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟାର ସମଷ୍ଟି କେତେ କହିଲ? କହିଲ, ଯୋଉ ସଂଖ୍ୟା ବିଭାଜ୍ୟ କଲ ତା ଭିତରୁ 3 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ଗୁଡ଼ିକ କହିଲ। 11 ଓ 13। ତ ଏଥିରୁ ଆମେ କଣ ଜାଣିଲେ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବେ ତଳେ ଦିଆଯାଇଥିବା କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କୁହ? 2 0 3 4 1। 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ ନାହିଁ। 4 2 0 1 1 ହବ ନାହିଁ। 3 ନମ୍ବରଟା ଦେଖ, 3 5 7 2 0 7। ହେବ ନାହିଁ। ତାପରେ 2 ନମ୍ବର ପ୍ରଶ୍ନକୁ ଆସ। ତୁମ ମନରୁ 3 ଦ୍ୱାରା ବିଭାଜ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତିନୋଟି ଲେଖିଲ ନା? Very good. ଏବେ 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 1351 ଡ୍ୟାସ୍ 278 ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ତା 3 ଦ୍ୱାରା ବିଭାଜ୍ୟ ହେବ? କୁହ କୁହ ମିଶେଇକି। ସଂଖ୍ୟାଟି ହେଉଛି 1। ତାହେଲେ ଆମେ ଜାଣିଲେ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ। ଏବେ ତୁମମାନଙ୍କୁ ମୁଁ ଗୋଟେ ସାରଣୀ ଦଉଛି ଏବଂ ସଂଖ୍ୟା ଗୁଡ଼ିକ ଦେଉଛି। ସେଇ ସାରଣୀ ଏଇ ସଂଖ୍ୟା ମାନଙ୍କୁ ଦେଖି ତୁମେ ମାନେ ପୂରଣ କରିବ। ପୂରଣ କଲ ନା? ଜାଣିପାରିଲ 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା କିଏ କିଏ, 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ କିଏ ଏବଂ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ମାନେ କିଏ କିଏ? ଭଲସେ ଆଜି ଜାଣିଲ ନା 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ କିଏ କିଏ? ଆ ପରେ ଯେଉଁ ବିଭାଜ୍ୟ ନିୟମ ଅଛି, ଆମେ ପର କ୍ଲାସରେ ପଢିବା। ତୁମମାନଙ୍କୁ ଆଜିର କ୍ଲାସ ପାଇଁ ଧନ୍ୟବାଦ।